ଆଜିର ସକାଳର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଛତ୍ରୀ। ଆଜି ଆମେ ପହଞ୍ଚିଛୁ କଟକର 21 ନମ୍ବର ୱାର୍ଡ଼, କଟକ ମହାନଗର ନିଗମର 21 ନମ୍ବର ୱାର୍ଡ଼, ଯେଉଁଠି ଚାଲିଛି 21 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଉତ୍ସବ। କିଛି ବୁଝି ରଖିବା ଏଇ 21 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଅଶୋକ ଶର୍ମାଙ୍କ ଠାରୁ ଯେ କେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ ହୋଇଛି ଆଉ କ'ଣ କ'ଣ ତାଙ୍କର ଲକ୍ଷ୍ୟ ରହିଛି ଏଇ ୱାର୍ଡ଼ର ଉନ୍ନତି ଦିଗରେ।
ଦେବତା ସମର୍ପୟାମି। ଧୂପଦୀପାର୍ଥପତି ଆଚମନ ଓಂ ଗଣାମନ୍ତାନ ସମସ୍ତ ଜନାନାଂ।
ଅଶୋକ କୁମାର ଶର୍ମା, 21 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଜି 21 ନମ୍ବର ୱାର୍ଡ଼ର କର୍ପୋରେଟ କାର୍ଯ୍ୟାଳୟ ମାନନୀୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। କ'ଣ ଲକ୍ଷ୍ୟ ରହିଛି ଆଉ କ'ଣ ଉଦ୍ଦେଶ୍ୟ?
ଆମର 21 ନମ୍ବର ୱାର୍ଡ଼ରେ ଆମର କାର୍ଯ୍ୟାଳୟ ଥିଲାନି, ସେଥିପାଇଁ ଆମକୁ ଲୋକ ମୌଳିକ ସମସ୍ୟା, ଲୋକମାନଙ୍କର ସମସ୍ୟା କିଛି ଜଣାପଡ଼ୁଥିଲାନି। ସେ ଲୋକମାନଙ୍କୁ ସୁବିଧା ପାଇଁ ଏଇଟା 21 ନମ୍ବର ୱାର୍ଡ଼ର ଆମର ଅଫିସଟା ଖୋଲା ହେଇଛି।
ତେଣୁ 21 ନମ୍ବର ୱାର୍ଡ଼ର ଯେଉଁମାନେ ଭୋଟରଦାତା ଅଛନ୍ତି ବା ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ଏଇଠିକି ଆସିବେ। ଏଇଠି ସେମାନଙ୍କର ସମସ୍ତ ଯାହା ଅଛି ସୁବିଧା ଅସୁବିଧା ସବୁ ଏଇଠି ସମାଧାନର ବାଟ ଖୋଲିବ।
ସେମାନଙ୍କର ଯାହା ଅସୁବିଧା ସୁବିଧା ହେବ ସେ ଏଇଠି ଆସିବେ। ଏଇଠି ଆସିଲେ ସବୁ ଆମ ଲୋକ ଏଇଠି ବସିକି ରହିବେ ସକାଳୁ ରାତି ପର୍ଯ୍ୟନ୍ତ। ସେ ତାଙ୍କର ଯାହା ଅସୁବିଧା ଜଣେଇବେ, ଆମେ ତାକୁ ସୁବିଧା କରିବୁ।
ଜନସାଧାରଣଙ୍କୁ ଏହି ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଶାନ୍ତ କୁମାର ବେହେରା।
କ'ଣ କହିବେ ଆଜି 21 ନମ୍ବର ୱାର୍ଡ଼ର?
ଆମର 21 ନମ୍ବର ୱାର୍ଡ଼ର ମାନେ ଅଫିସ୍ ଗୃହ ନଥିଲା, ଯାହା ହଉ ନୂତନ କରି ଅଫିସ୍ ଗୃହ ଇନାଗୁରେସନ୍ ହେଲା। ଏଇଟା ହେବା ଦ୍ୱାରା ଆମର ମୌଳିକ ଅଧିକାର ଯାହା ଅଛି 21 ନମ୍ବର ୱାର୍ଡ଼ର ସବୁ ପ୍ରକାରର ଲୋକ ଆମର ବସିବ ସ୍ୱତନ୍ତ୍ର ଅଫିସରେ। ପ୍ରତ୍ୟେକ କାମ ସୁରୁଖୁରୁରେ ଯେମିତି ହେଇପାରିବ, ଭଲରେ ହେଇପାରିବ, ସେଇ କାର୍ଯ୍ୟକାରୀ ହେବ।
ଯାହା ଯାହା ସବୁ ସମସ୍ୟା ଅଛି ସମାଧାନ ହେବାର ନିଶ୍ଚିତ।
100% ହେବାର ଚାନ୍ସ ଅଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ନାୟକ, ଆମ ୱାର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ଅଛି ବିଜେପି।
ଏଠି 21 ନମ୍ବର ୱାର୍ଡ଼ର ଆଜି କର୍ପୋରେଟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କ'ଣ କହିବେ?
ଆମେ ବହୁତ ଖୁସି। ଯାହା 21 ନମ୍ବର ୱାର୍ଡ଼ର ଗୋଟେ ଅଫିସ୍ ଦରକାର ଥିଲା। ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି ଆମର 21 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କର, ଏବଂ ଯାହା ବି 21 ନମ୍ବର ୱାର୍ଡ଼ର ଯେକୌଣସି ଉନ୍ନତିମୂଳକ କାମ ଏଇଠି ବର୍ତ୍ତମାନ ତଦାରଖ କରାଯିବ। ଯେଉଁଠି ଯାହାର ଯେକୌଣସି ଅସୁବିଧା ହେବ, ଲୋକମାନେ ବ୍ୟକ୍ତିଗତ ହେଉ କିମ୍ବା କୌଣସି ୱାର୍ଡ଼ରେ ଯେକୌଣସି କାମ ହେଉ କି ଆମର କନଷ୍ଟ୍ରକ୍ସନ୍ ହେଉ, ଆମର ଏଇଠି ସବୁ ତଦାରଖ କରାଯିବ। ଏଇଠି ସବୁ ପ୍ଲାନ୍ କରାହେଇକି ଆମେ ସମାଧାନ କରିବା ପାଇଁ ବାଟ କରାଯିବ।
ଏଇଠି ସମସ୍ୟାର ସମାଧାନ ମଧ୍ୟ ହେବ। ପରିଚୟ?
ମୁଁ ବିଜୁ ଜନତା ଦଳର 21 ନମ୍ବର ୱାର୍ଡ଼ ଉପସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି 21 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କ'ଣ କହିବେ?
ଯେହେତୁ ୱାର୍ଡ଼ରେ 21 ନମ୍ବର ୱାର୍ଡ଼ରେ ଅଫିସ୍ ନଥିଲା, ଯାହା ହଉ ଅଫିସ୍ ଗୋଟେ ହେବା ପରେ ବହୁତ ଖୁସି ଲାଗିଲା। ଲୋକମାନେ ସେବା ପାଇବା ପାଇଁ ବହୁତ ଖୁସି ଲାଗିବ। ଏ ଅଫିସରେ ବସିଲେ ଆମ କର୍ପୋରେଟର ଭଲ ଅଶୋକ ଶର୍ମା।
ମୋ ନାଁ ନରେନ୍ଦ୍ର କୁମାର ବେହେରା, 21 ନମ୍ବର ୱାର୍ଡ଼ର ମୁଁ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଆମ 21 ନମ୍ବର ୱାର୍ଡ଼ କର୍ପୋରେଟରଙ୍କର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି, କ'ଣ କହିବେ?
21 ନମ୍ବର ୱାର୍ଡ଼ର ୱାର୍ଡ଼ବାସୀ ଯେଉଁ ଖୋଜୁଥିଲେ ତାର ବହୁତ ଆନନ୍ଦ ହେଲା। ସମସ୍ତ।